ଇସ୍ରାଏଲ, ଲେବାନନ, ସିରିଆ ହେଉ କିମ୍ବା ଗାଜା, ଆମେ ପ୍ରତ୍ୟେକଟି ଯୁଦ୍ଧ ସମ୍ପର୍କିତ ଅପଡେଟ୍ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ଯେ କେମିତି ଇସ୍ରାଏଲ ଲଗାତାର ଭାବେ ଗାଜା ଉପରେ ଆକ୍ରମଣ କରିଚାଲିଛି। ସେପଟେ ଶୀତ କାକର ରାତି ଲୋକଙ୍କର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏସବୁ ଭିତରେ ଇସ୍ରାଏଲ ମଧ୍ୟ ଲେବାନନରେ ଲଗାତାର ଭାବେ ଆକ୍ରମଣ କରୁଛି, ଆଉ ଯେଉଁଥିପାଇଁ ଲେବାନନରେ ଲୋକ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଆଉ ବିଶେଷ କରି ବେଶ ଅଣାୟତ୍ତ ସ୍ଥିତି ହୋଇପଡ଼ିଛି ଗାଜାରେ, ଯେତେବେଳେ ଥଣ୍ଡା ପାଗ, ବର୍ଷା ଯୋଗୁଁ ଗାଜାରେ 19 ଲକ୍ଷ ବିସ୍ଥାପିତ ହଇରାଣ ହେଉଥିବା ଖବର ଚର୍ଚ୍ଚାରେ ରହିଛି। ଗାଜାରେ ବି 100ରୁ ଉର୍ଦ୍ଧ୍ୱ ଡଲାରରେ ନୂଆ ଟେଣ୍ଟ ଦେଖିବାକୁ ମିଳୁଛି, ଅସ୍ଥାୟୀ ଟେଣ୍ଟ କରାଯାଇଛି। ସେଠି ଲୋକ ଅନେକ ସମସ୍ୟାରେ ରହୁଛନ୍ତି। ଯେହେତୁ ଶୀତ ହେଉଛି, ଶୀତ ବସ୍ତ୍ର ଲୋକଙ୍କ ପାଖରେ ନାହିଁ, ତେଣୁ ବାଧ୍ୟ ହୋଇ ଅଳିଆ ଆବର୍ଜନାରୁ ପୋଷାକ ଆଣି ପରିଧାନ କରୁଛନ୍ତି ଲୋକ। ଏପଟେ ରାତି ହେଲେ ଏକାଧିକ ବାର ଆକ୍ରମଣ କରୁଛି ଇସ୍ରାଏଲ, ହସ୍ପିଟାଲକୁ ଟାର୍ଗେଟ କରୁଛି ଏବଂ ଯେଉଁ ଆଶ୍ରୟସ୍ଥଳୀ ରହିଛି ସେଠିକି ମଧ୍ୟ ଟାର୍ଗେଟ କରୁଛି ଇସ୍ରାଏଲ। ତେବେ ଇଏ ଗାଜା ଉପରେ ଇସ୍ରାଏଲର ଆକ୍ରମଣ ଭିତରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଲେବାନନକୁ ମଧ୍ୟ ଛାଡ଼ୁନି ଇସ୍ରାଏଲ। ଲେବାନନରେ ମଧ୍ୟ ଲଗାତାର ଭାବେ ଇସ୍ରାଏଲ ଆକ୍ରମଣ କରିଚାଲିଛି। ତେବେ ଇଏ ଯୁଦ୍ଧ ସ୍ଥିତି ନରମିବା ବଦଳରେ ଆମେ ଦେଖୁଛୁ ବେଶୀ ଦିନକୁ ଦିନ ଗରମ ହେବାରେ ଲାଗିଛି। ସେପଟେ ବିଶ୍ୱର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି ରୁଷ ୟୁକ୍ରେନ ଯୁଦ୍ଧ। ତା ଭିତରେ ରକ୍ତମୁଖା ହୋଇପଡ଼ିଛି ଇସ୍ରାଏଲ। ଗାଜା, ଲେବାନନ ଏହିସବୁ ସହରକୁ ଟାର୍ଗେଟ କରୁଛି ଇସ୍ରାଏଲ। ଆମ ସହିତ ମିଳିତ ଜାତିସଂଘ କୂଟନୈତିଜ୍ଞ ଆଶୁତୋଷ ପଟ୍ଟନାୟକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଏପଟେ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି ଦୀର୍ଘ 3 ବର୍ଷ ପାଖାପାଖି ରୁଷ ୟୁକ୍ରେନ ଭିତରେ ଲାଗିଥିବା ଯୁଦ୍ଧ ସ୍ଥିତି। ଅନ୍ୟପଟେ ଇସ୍ରାଏଲ ଗାଜା ଆଉ ଲେବାନନକୁ ଟାର୍ଗେଟ କରି ଚାଲିଛି। ଏତେ ରକ୍ତମୁଖା ହେବା ପଛରେ ଇସ୍ରାଏଲର କାରଣ କ'ଣ ହୋଇପାରେ, ଶ୍ରୀଯୁକ୍ତ ପଟ୍ଟନାୟକ?
Yes, good afternoon. Actually, it mostly if you see it in a retrospect, ଏଇଟା ସବୁ proxy war ଯୋଉଟା ଚାଲିଛି। Obviously, Israel ତାର sovereign right protect କରୁଛି with regards to terrorism. But at the end of the day, ଯୋଉଟା human loss ହଉଛି when it comes to Gaza and to Lebanon, these are all happening due to proxy war. ଆମର ଲେବାନନରେ ଦେଖିବେ, Hezbollah is getting funded by Iran, Hamas is getting funded by other proxy organizations. So mostly ଏଇଟା proxy war ର reason ଏଇଟା ଯୋଉ West Asia ରେ ଆମେ ଦେଖୁଛୁ ଯୋଉ attacks and war situation ହଉଛି। But at the same time, ceasefire reason ରେ ବି ବହୁତ ସାରା violations ହଉଛି by both the parties. Even Hezbollah and Hamas are also retaliating. At the same time, Israel forces are retaliating and disremembering the ceasefire situation.
ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ଯାହା ଆପଣ ସ୍ଥିତି ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ଇସ୍ରାଏଲର ଆକ୍ରମଣ ପରେ କିଛି ଗୋଟେ ରାଜନୀତି କାମ କରୁଛି କି?
ଦେଖନ୍ତୁ, ରାଜନୀତି ତ ବହୁତ ଟାଇମ ପୂର୍ବରୁ ହିଁ, ମାନେ ରାଜନୀତି ବହୁତ ଟାଇମ ପୂର୍ବରୁ ହିଁ ମରିଯାଇଛି ସେଇ ରିଜନରେ। There is no democracy, there is no politics ଯୋଉଟା ଆକ୍ଟିଭେଟେଡ ଅଛି। ଲେବାନନ ଫର ସେ, ଲେବାନନରେ ଗୋଟେ ଷ୍ଟାଣ୍ଡିଂ ଗଭର୍ଣ୍ଣମେଣ୍ଟ ନାହିଁ। ଦ ପ୍ରାଇମ ମିନିଷ୍ଟର ଏଇଟା ଗୋଟେ ଇଣ୍ଟରିମ୍ ପ୍ରାଇମ ମିନିଷ୍ଟର, ଇଲେକ୍ସନ ହେଇପାରୁନି ଲାଷ୍ଟ କପଲ ଅଫ ଇୟର୍ସ ରୁ। When it comes to Gaza, obviously Israel ତାକୁ ଗୋଟେ ସେପାରେଟ ଷ୍ଟେଟ ବୋଲି ମାନୁନି and Israel ରେ ବି the political situation internally in the government is not stable. ତ ଯେତେବେଳେ ଗୋଟେ stability ନାହିଁ government ରେ, ତାହେଲେ negotiation is very difficult, because negotiation party ଯଦି multiple times change ହବ, ଗୋଟେ solution ମିଳିବା it is close to impossible. Plus, on top of that, because West Asia is a very strategic location, ସେଥିପାଇଁ ବହୁତ ସାରା ଇଣ୍ଟରନ୍ୟାସନାଲ ଇଣ୍ଟରେଷ୍ଟ ଯେତେବେଳେ ମିଶି ଯାଉଛି ସେଇ ରିଜନରେ, ୟୁରୋପ ହେଇଗଲା, ୟୁକେ ହେଇଗଲା, ମେଜରଲି ୟୁଏସ୍ ହେଇଗଲା, ସେମାନେ ତାଙ୍କର ଇଣ୍ଟରେଷ୍ଟଟା ୱିଦାଉଟ୍ ଏନି ସର୍କମଷ୍ଟାନ୍ସେସ୍ ସେମାନେ ତାଙ୍କ ଇଣ୍ଟରେଷ୍ଟଟା ଇନଭଲ୍ଭ କରୁଛନ୍ତି ୱେଷ୍ଟ ଏସିଆରେ। ସେଇ ରିଜନ ପାଇଁ କେବେ ଷ୍ଟେବିଲିଟି ଏଇ ଟାଇମରେ ନୁହେଁ। ଏନେ ଲୋକମାନେ କଥା ହଉଛନ୍ତି ଇସ୍ରାଏଲ ଲେବାନନ ବିଷୟରେ because of the war situation, but the issue was always there. ସେ ଇସ୍ୟୁଟା ସବୁବେଳେ ଥିଲା, ଲୋକମାନେ ଆଗରୁ ବି ମରୁଥିଲେ, ବଟ୍ ଏଇଟା କେବେ ବି ମାନେ ମିଡିଆ ନୋଟିସରେ ଏତେ ଆସୁନଥିଲା, ଲୋକମାନଙ୍କ ନୋଟିସରେ ଆସୁନଥିଲା, ଇଣ୍ଟରନାଲି ହିଁ ଦବି ଯାଉଥିଲା। ବଟ୍ ରିଜନ ବିଙ୍ଗ କି ଇଣ୍ଟରନ୍ୟାସନାଲ ଇଣ୍ଟରେଷ୍ଟ ହେଲେ ବହୁତ ଆଗ୍ରାଭେଟେଡ ହଉଛି ସେଇ ରିଜନରେ, ସେଥିପାଇଁ ଲୋକମାନେ ଜାଣୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ଯେ ନଭେମ୍ବର 26 ଅସ୍ତ୍ରବିରତି ଅନୁଯାୟୀ ଇସ୍ରାଏଲ ସେନା ଲେବାନନରେ 60 ଦିନ ରହିବା କଥା, କିନ୍ତୁ ଇସ୍ରାଏଲ ଯୁଦ୍ଧ ନିୟମ ମାନୁନି।
ସେଇଟା exactly what I am trying to say, because ସେମାନେ କହୁଛନ୍ତି କି ଆମେ ଆମର ସୋଭରେନ୍ ରାଇଟ୍ସ ପ୍ରୋଟେକ୍ଟ କରୁଛୁ, ଆମେ ହେଜବୋଲାକୁ ରଖୁଛୁ, ହେଜବୋଲା ବି ମାନୁନି, ହେଜବୋଲା ବି ରିଟାଲିଏଟ୍ କରୁଛି, ଆମେ ବି ରିଟାଲିଏଟ୍ କରୁଛୁ। ସେମାନେ ଯଦି ଆମକୁ ଗୋଟେ ମିସାଇଲ ଛାଡୁଛନ୍ତି, ଆମେ 20ଟା ଛାଡିବୁ। That is the whole point. ଦି ଜଣ ତାଙ୍କର ଇଗୋ ଭିତରେ ପଶି ଯାଇଛନ୍ତି। Hezbollah is protecting his Islamic Brotherhood and his sovereign rights in South Lebanon, and then Israel is, as always, is trying to protect their citizen, their land, and terrorism କୁ ରଖିବା ପାଇଁ ସେମାନେ ଲେବାନନରେ ଅଛନ୍ତି। Ceasefire only is possible ଯେତେବେଳେ mutually ଦିଟା ପାର୍ଟି agree କରନ୍ତି। For instance, ମୁଁ ଆପଣଙ୍କୁ କହିବି ଯେମିତି Israel, when he assassinated Hassan Nasrallah, the chief of Hezbollah, couple of weeks before, Hezbollah appoint କରିଛି ତାର ନୂଆ ଯୋଉ ତାଙ୍କର ଯୋଉ ଡେପୁଟି ଥିଲା, he is the current chief of Hezbollah. Obviously organization ହିଁ stabilize ନୁହେଁ, ସମସ୍ତେ ତାଙ୍କର ନିଜ ନିଜରେ ଡିସିଜନ ନଉଛନ୍ତି ହେଜବୋଲାରେ ସାଉଥ ଲେବାନନରେ। ସେଥିପାଇଁ ଗୋଟେ କନସେନସସ୍ ତାଙ୍କ ଅର୍ଗାନାଇଜେସନ ଭିତରେ ବି ବସି ପାରୁନି। So they also retaliate and ceasefire କୁ ମାନୁନାହାନ୍ତି ହେଜବୋଲା ନିଜେ, because Hezbollah is not instructed by the Lebanese government. Lebanese government ବି କିଛି କରିପାରୁନି ହେଜବୋଲା ପାଇଁ। So Hezbollah is operating sovereignly, and then Israel obviously ତାଙ୍କର rights protect କରୁଛି, and because they are supported by the West, ସେମାନେ ସବୁ କିଛି କରିଦଉଛନ୍ତି and there is no repercussions on them. ତ ସେମାନଙ୍କ ଗୋଟେ ଏମିତି ଗୋଟେ ଆଟିଟ୍ୟୁଡ ଆସିଯାଇଛି କି ଆମେ କିଛି କଲେ ବି ଆମକୁ କେହି କିଛି କହିବେନି।
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନର ସ୍ଥିତି ଆପଣ ଯାହା ଦେଖୁଛନ୍ତି, ଇଏ ଯୁଦ୍ଧ ସମ୍ଭାବନା କ'ଣ ଆହୁରି ଆଗକୁ ବଢିବ କି?
ଦେଖନ୍ତୁ, it is all about money at the end of the day. US support କରୁଛି because US ର weapons Israel ନଉଛି। ଯେତିକି US ର weapons ନଉଛି, obviously Israel ମାନେ US ର defense economy ବଢିବ, which is much more required after the elections. That is A. B ହଉଛି obviously Gaza situation ଆପଣ ଯଦି ଦେଖିବେ, there is oil in Gaza, and already Shell and Chevron have started planning to develop that crude extraction in Gaza after the war. ସେଥିପାଇଁ war obviously dilute ହବ। Ceasefire ଯଦି ଏବେ negotiate ହଉଛି, ceasefire ହବ, but yes, peace କେବେ permanently ଏଇ ସିଚୁଏସନ, ଏଇ ceasefire agreement ରେ ଯୋଉ terms and condition ଅଛି, ଏଇଟା ଗୋଟେ permanent situation solution ନୁହେଁ, because ଏଇ ceasefire two state solution ପାଇଁ କଥା ହଉନାହାନ୍ତି। ଗାଜାକୁ ଗୋଟେ, ପାଲେଷ୍ଟାଇନକୁ ଗୋଟେ, ଆଉ ଗୋଟେ କଣ୍ଟ୍ରି ପ୍ରପର ଗାଜା ଗୋଟେ ସୋଭରେନ୍ ରାଇଟ୍ସ ମିଳିବ, ଇସ୍ରାଏଲ ଇଣ୍ଟରଫିୟର କରିବନି, ସେଇଟା ପାଇଁ ଟୁ ଷ୍ଟେଟ୍ ସଲ୍ୟୁସନ ମେନସନ ନାହିଁ। ଯେତିକି ପର୍ଯ୍ୟନ୍ତ ଟୁ ଷ୍ଟେଟ୍ ସଲ୍ୟୁସନ ହବନି, ଏଇ ରିଜନ ଅଲୱେଜ ବି ଡିଷ୍ଟର୍ବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଯେ ଯୋଉ ଆକ୍ରମଣକାରୀ ଦେଶ ଗୁଡ଼ିକ ରହିଛି, ସେମାନଙ୍କ ପାଖରେ ଅର୍ଥ ରହିଛି, ଅସ୍ତ୍ରଶସ୍ତ୍ର ରହିଛି, ତେଣୁ ସେଥିପାଇଁ ସେମାନେ ଯୁଦ୍ଧକୁ ଆହୁରି ଜୋରଦାର କରୁଛନ୍ତି। କିନ୍ତୁ ଯେତେବେଳେ ଏସବୁ ସରି ଆସିବ, ତାର ପରିଣତି ସେଇ ଦେଶ ଏକୁଟିଆ ଭୋଗିବ ନା ସାରା ଦେଶ ଭୋଗିବ, ଯାହା ଆଶଙ୍କା କରାଯାଉଛି ଆଗାମୀ ଦିନରେ?
ଦେଖନ୍ତୁ, ଅଲରେଡି ସବୁ ଦେଶ ଭୋଗୁଛନ୍ତି, ଆମକୁ ଜଣା ପଡୁନି directly. Because of this situation in West Asia, Red Sea ର ପ୍ରାଇସେସ୍ ବହୁତ ବଢି ଯାଉଛି। ଯଦି ଆପଣ ମାନେ ଜେନେରାଲ ଯୋଉ ଜିନିଷ ଗୁଡାକ ଆମେ ଇମ୍ପୋର୍ଟ କରୁଛୁ, ଇଣ୍ଡିଆ ଇମ୍ପୋର୍ଟ କରୁଥିଲା ୟୁରୋପରୁ ୟା ଫିର ୟୁଏସ ରୁ ୟା ଫିର ଯୋଉ ରିଜନ ରୁ କି ଇଣ୍ଡିଆ ଯୋଉ ଜିନିଷ ଗୁଡା ଏକ୍ସପୋର୍ଟ ବି କରୁଥିଲା ୟୁରୋପକୁ ଆଣ୍ଡ ୟୁଏସ କୁ, ତାର ସବୁ ପ୍ରାଇସେସ୍ ବଢିଯିବ। ଏବେ ଅଲରେଡି ବଢି ସାରିଛି, ଆହୁରି ବି ବଢୁଛି, because shipments ବଗେରା, import and export rates are all time high because of the war situation. So ଗୋଟେ ନର୍ମାଲ ଲୋକର ବି ଯୋଉଗୁଡା ଯାହାଙ୍କର କିଛି କରିବାର ନାହିଁ ସେ ସିଚୁଏସନ ବିଷୟରେ, ତାଙ୍କୁ ସେମାନେ ଇନଡାଇରେକ୍ଟଲି ଅଲରେଡି ଏଫେକ୍ଟ ହେବେ। ସୋ ମାନେ ଏ situation, if it carries on, it will not only affect them, it will affect everyone.
ଯାହା ଆପଣ ଆଲୋଚନା କରୁଥିଲେ, କିନ୍ତୁ ଏ ସବୁ ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ଚିନ୍ତାଜନକ ବିଷୟ ହେଉଛି ଯେ ଗାଜାରେ ସ୍ଥିତି ଏବେ ଖରାପ, ଏପଟେ ଶୀତରେ ସେମାନଙ୍କୁ ଶୀତ ପୋଷାକ ମଧ୍ୟ ମିଳୁନି ପିନ୍ଧିବା ପାଇଁ। ତେବେ।
ତେବେ ସୂଚନା ଅନୁସାରେ ଯେ କିଛି ଅଳିଆ ଆବର୍ଜନାରୁ ସେମାନେ ପୋଷାକ ଆଣି ପିନ୍ଧୁଛନ୍ତି, ଯେହେତୁ ଅର୍ଥର ଅଭାବ ସେମାନେ ନୂଆ ପୋଷାକ ମଧ୍ୟ କିଣି ପାରୁନାହାନ୍ତି। ଆମେ ଦେଖୁଥିଲୁ ଯେ ରୁଷ ଯେତେବେଳେ ୟୁକ୍ରେନ ଉପରେ ଆକ୍ରମଣ କରୁଛି, ୟୁକ୍ରେନକୁ ୟୁରୋପୀୟ ଦେଶଗୁଡ଼ିକ ସହଯୋଗର ହାତ ବଢ଼ାଉଛନ୍ତି। ଏଠି ଗାଜାର ସ୍ଥିତି କ'ଣ?
ଦେଖନ୍ତୁ, ଇଟ୍ ଇଜ ମାନେ ଫର୍ଷ୍ଟ ଅଫ ଅଲ୍ ଏଡ୍ ତ ଠିକ ସେ କି ପହଞ୍ଚି ପାରୁନି। There is lot of people in Gaza, ସେମାନେ ଡିସପ୍ଲେସ୍ଡ ଅଛନ୍ତି, ରହିବା ପାଇଁ ଘର ଠିକ ସେ କି ମାନେ ଆକୋମୋଡେସନ ଠିକ ସେ କି ନାହିଁ, ଖାଇବା ନାହିଁ, କ୍ଲିନ ୱାଟର ନାହିଁ। Already diseases already in the camps ଅଛି, ଲୋକମାନେ ଅଲରେଡି ଆର୍ ଗେଟିଂ ଆଫେକ୍ଟେଡ। ଯୋଉ ପ୍ୟାସେଜଟା ଇଜିପ୍ଟରୁ ଅଛି ସେଇଠୁ ବେଶୀ ଏଡ୍ସ ଆସିପାରୁନି, ଏୟାର ସପୋର୍ଟ ବି ବେଶୀ ମିଳିପାରୁନି, ଏୟାର ଟ୍ରାନଜିଟରେ ଯୋଉ ଏଡ୍ସ ଗୁଡାକ ଦିଆ ହୁଏ ସେଗୁଡାକ ବି ଠିକ ସେ କି ହେଇପାରୁନି, ୟୁଏନ ପିସ୍ କିପର୍ସ ମାନଙ୍କୁ ବି ଠିକ ସେ କି ଆକ୍ସେସ ଦିଆ ହେଇପାରୁନି। So unless and until free passage ମିଳିବ, ସେତିକି ପର୍ଯ୍ୟନ୍ତ ଏଡ୍ ଠିକ ସେ କି ପହଞ୍ଚି ପାରିବନି ଗାଜା। ଆଣ୍ଡ ଇସ୍ରାଏଲ ଏଡ୍ ଗୁଡାକୁ କଣ୍ଟ୍ରୋଲ କରୁଛି, because Israel ଭାବୁଛି କି ଏଡ୍ ଥ୍ରୁରେ ହମାସକୁ ଫଣ୍ଡିଂ କରାଯିବ କି ହମାସକୁ ୱେପନ୍ସ ଦିଆହବ। ସେଥିପାଇଁ ଗାଜାକୁ ପୁରା ଆଇସୋଲେଟ କରିଦେଇଛି ଇସ୍ରାଏଲ ଅନ୍ the terms କି ଆମେ ଆମର ପ୍ରୋଟେକ୍ଟ କରୁଛୁ ସୋଭରେନ ରାଇଟ୍ସ କୁ, ଯଦି ଆମେ ଗାଜା ହମାସକୁ ହେଲ୍ପ ପହଞ୍ଚିଯିବ ତାହେଲେ ସେମାନେ ଆହୁରି ଆଟାକ୍ କରିବେ। ସେଥିପାଇଁ ଏଡ୍ ପହଞ୍ଚି ପାରୁନି ଲୋକମାନଙ୍କ ପାଖକୁ। ସୋ ଏଇ ମାନେ ଏଡ୍ ଟାକୁ it has to be properly navigated unless and until anyone else interfere, because already ଯିଏ ୱେଷ୍ଟ ମାନେ ଆମେରିକା ହେଇଗଲା କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ, ସେମାନେ ଅବଭିୟସଲି ଇସ୍ରାଏଲକୁ ସପୋର୍ଟ କରୁଛନ୍ତି। ଆଉ ଯେତିକି ଅଦର ଜିସିସି କଣ୍ଟ୍ରିଜ ଅଛନ୍ତି, ସେମାନେ ଗାଜାକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ବଟ୍ ଡାଇରେକ୍ଟଲି ସପୋର୍ଟ କରିପାରିବେନି, because obviously US is very much powerful in the region. US କହିଦିଅନ୍ତୁ, ୟୁରୋପ କହିଦିଅନ୍ତୁ, ୟୁକେ କହିଦିଅନ୍ତୁ, ସେମାନଙ୍କ ସମସ୍ତଙ୍କର warships and naval ships are already posted in the Red Sea area and on the off-port limits of Lebanon and Gaza. ସେମାନେ ଅଲରେଡି ଅଛନ୍ତି ଆଉ ସେମାନଙ୍କର ଇନଷ୍ଟ୍ରକ୍ସନ ହଉଛି କ୍ଲିୟର, ଯଦି ଏଇ ୱାର ସିଚୁଏସନରେ କିଏ ବି ଇଣ୍ଟରଫିୟର କରେ, then West will be against them. The same thing which is happening again with Ukraine and Russia. Ukraine କୁ ରଷିଆକୁ ଯିଏ ବି ସପୋର୍ଟ କରିବ ସେମାନେ ୟୁଏସ୍ ଏଗେନଷ୍ଟରେ, ଯଦି ୟୁକ୍ରେନକୁ ଯିଏ ସପୋର୍ଟ କରିବ ସେ ରଷିଆ ଏଗେନଷ୍ଟରେ। ସେମ୍ ସିଚୁଏସନଟା ହଉଛି ଗାଜା ଆଣ୍ଡ ଇସ୍ରାଏଲ ପାଇଁ। ଆଉ ସେଥିପାଇଁ ଡିପ୍ଲୋମାସି ନାଁରେ ଲୋକମାନେ ଇଣ୍ଟରଫିୟର କରୁନାହାନ୍ତି ଏତେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଆପଣ ବହୁତ ସମୟ ଧରି ଯୋଡ଼ି ହୋଇ ଏ ସମ୍ପର୍କରେ ଆଲୋଚନା କଲେ ଆଉ ଅନେକ ଗୁଡ଼ିଏ ଦିଗ କଥା ମଧ୍ୟ କହିଲେ ଏ ଯୁଦ୍ଧକୁ ନେଇ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମିଳିତ ଜାତିସଂଘ କୂଟନୈତିଜ୍ଞ ଆଶୁତୋଷ ପଟ୍ଟନାୟକ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କଲେ। ତେବେ ଗାଜାରେ ଲଗାତାର ଭାବେ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଉଛି। ସେପଟେ ଥଣ୍ଡା ପାଗ, ବର୍ଷା ଯୋଗୁଁ ଗାଜାରେ ଲୋକ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଅର୍ଥର ଅଭାବ ରହିଛି, ଶୀତ ବସ୍ତ୍ର କିଣି ପାରୁନାହାନ୍ତି, ଏମିତିକି ଖାଇବାକୁ ମଧ୍ୟ ପାଉନାହାନ୍ତି। ଅନ୍ୟପଟେ ଲେବାନନ ଉପରେ ମଧ୍ୟ ଲଗାତାର ଭାବେ ଇସ୍ରାଏଲ ଆକ୍ରମଣ କରିଚାଲୁଛି, ଡ୍ରୋନ୍ ଆକ୍ରମଣ କରୁଛି। ଏ ଯୁଦ୍ଧ ଖବର ଭିତରେ ଏ ଖବର ବେଶ ଚର୍ଚ୍ଚାରେ ରହିଛି। ପୁଣି ଥରେ ରକ୍ତମୁଖା ହୋଇଛି ଇସ୍ରାଏଲ, ଏମିତିକି କିଛି ଯୁଦ୍ଧ ନିୟମକୁ ମଧ୍ୟ ମାନୁନାହିଁ ଇସ୍ରାଏଲ।